ଉତ୍କଳ ସମ୍ମିଳନୀ କକ୍ଷ ପୁରା ରେଡ଼ି। ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇଛି। କାଲି ଦେଖେଇଥିଲି ଭିଡ଼ିଓ, ଆଜି ଦେଖନ୍ତୁ କ'ଣ ତାର ପରିବର୍ତ୍ତନ ହେଇଛି, କେମିତି ସୁନ୍ଦର ଭାବରେ ସଜା ହେଇଅଛି। ଏଇଠି ହିଁ ଆସି ବସିବେ ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏଇ ଚେୟାରରେ ଏବଂ ଆମର ରାଜ୍ୟପାଳ, ଅନ୍ୟାନ୍ୟ ବଡ଼ ବଡ଼ ଲୋକ ସବୁ ଏଇଠି ବସିବେ।
ହଁ, ଏଗୁଡ଼ା ସବୁ।
ଛୁଆଙ୍କ ପାଟି ଶୁଣି ପଳେଇଲେ। ତାଙ୍କର ଯିବାର ନଥିଲା ନା ସେଠି। ଆଜି କେତେ ପ୍ରୋଟୋକଲ ଆମେ ଭାଙ୍ଗିଛୁ କହିଲେ।
ପ୍ରେସିଡେଣ୍ଟ ଆସିକି ଗଲା ପରର ଦୃଶ୍ୟ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ ଏବଂ ଏଇଠି ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ଯାଇଛନ୍ତି। ଏ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ସଜା ହେଇଛନ୍ତି ମଧୁବାବୁଙ୍କ ପ୍ରତିମୂର୍ତ୍ତି। ଆଉ ବହୁତ ହି ବଢ଼ିଆ ପ୍ରୋଗ୍ରାମ ରହିଲା ଆଜି। ପିଲାମାନଙ୍କ ସାଙ୍ଗରେ ମିଶିଲେ, ପିଲାମାନଙ୍କୁ ହାତ ହଲେଇକି ଶୁଭେଚ୍ଛା ଜଣାଇଲେ। ସବୁ ଷ୍ଟାଫ୍, ଯେଉଁ କେତୋଟି ଷ୍ଟାଫ୍ମାନଙ୍କୁ ପରମିସନ୍ ଦିଆଯାଇଥିଲା, ତାଙ୍କ ସାଙ୍ଗରେ ବହୁତ ଭଲରେ କଥା ହେଲେ। ତାଙ୍କ ପାଇଁ ଯେତିକି ସବୁ ସାମଗ୍ରୀ କିଣା ହେଇଥିଲା ଦେବା ପାଇଁ, ଉପହାର ସବୁ ନେଲେ। ବହୁତ ହି ଭଲ ପ୍ରୋଗ୍ରାମ ଥିଲା।